ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ବୋର୍ଡ଼ ପରୀକ୍ଷା ପାଇଁ ତୁମମାନଙ୍କ ପାଇଁ ଉପପାଦ୍ୟ ମଧ୍ୟ ସିଲେକ୍ସନ୍ ନେଇକି ଆସିଛି। ଦେଖ, ଏଇ ଯେଉଁ ଉପପାଦ୍ୟ ତୁମମାନଙ୍କୁ ଦେବି, ମୁଁ ନିଶ୍ଚିନ୍ତ ତୁମମାନଙ୍କୁ କହୁଛି, 100% ତୁମମାନଙ୍କୁ କହୁଛି, ଯେତିକି ତୁମମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଦେଉଛି ଉପପାଦ୍ୟର, ୟା ଭିତରୁ କ୍ୱେଶ୍ଚନ୍ ଆସିବ। ତୁମମାନଙ୍କୁ ତ ସାର୍ କ'ଣ ସବୁର ଜ୍ୟାମିତିର ସିଲେକ୍ସନ୍ ଆସିବ ନା? ଯେଉଁଟା ଦେଖ, ତୁମମାନଙ୍କୁ 100 ମାର୍କରୁ ତୁମମାନଙ୍କୁ କିଛି 10 ମାର୍କ, 20 ମାର୍କ ତୁମମାନଙ୍କୁ ୟୁଟ୍ୟୁବରେ ସିଲେକ୍ସନ୍ ଦେବି। ସବୁ ସିଲେକ୍ସନ୍ ୟୁଟ୍ୟୁବରେ ଆସିବନି, ପ୍ରଥମ ତୁମମାନଙ୍କୁ କହିଦେଉଛି। ଯେଉଁ ସବୁ ସିଲେକ୍ସନ୍ ପାଇବା ଚାହୁଁଛ, ଏଇ ନମ୍ବର ମୋତେ କଲ୍ କରିବ, ଆରାମସେ ଜାଣିପାରିବ। ପ୍ରଥମ କଥା ଦେଖ, ଆମେ ଜ୍ୟାମିତିର ସାଦୃଶ୍ୟ ଉପପାଦ୍ୟ କେତେଟା ଅଛି ନା 1ରୁ 6ଟା, 6ଟା ଉପପାଦ୍ୟ ଅଛି। ବୃତ୍ତର କେତେଟା ଅଛି ନା 5ଟା ଅଛି ନା 7ରୁ ହେଉଛି 11। ବୃତ୍ତର ସ୍ପର୍ଶ କେତେଟା ଅଛି ନା 12ରୁ ହେଉଛି 15। ଦେଖ, ଯେଉଁ 2025 ମସିହାରେ ତୁମର ଉପପାଦ୍ୟ 2 ଆସିଥିଲା ଆଉ ଉପପାଦ୍ୟ 11 ଆସିଥିଲା 2025 ମସିହାରେ। କିନ୍ତୁ ପ୍ୟାଟର୍ନ କ'ଣ ସେଟା ବୁଝତେ ପଡ଼ିବ। କେଉଁ ଉପପାଦ୍ୟ ଆସିବ, କେଉଁ ଉପପାଦ୍ୟ ଆସିବନି, ସେ ପ୍ୟାଟର୍ନକୁ ଫଲୋ କରତେ ପଡ଼ିବ। ପ୍ୟାଟର୍ନ କ'ଣ, ସେ ପ୍ୟାଟର୍ନ ବିଷୟ ତୁମମାନଙ୍କୁ ଏଇଠି କହିବି। କେଉଁ ଉପପାଦ୍ୟ ଏଇ ବର୍ଷ ପରୀକ୍ଷା 2026 ମସିହାର ପରୀକ୍ଷାରେ କେଉଁ ଉପପାଦ୍ୟ ଆସିବ, ତା ମଧ୍ୟ ଲେଖିଦେଇଛି। ତା ପୂର୍ବରୁ ତୁମମାନଙ୍କୁ କହୁଛି ଆନାଲିସିସ୍ ତୁମମାନେ କେମିତି କରିବ। ପ୍ରଥମ କଥା ଦେଖ, ଯେଉଁ ଜ୍ୟାମିତିର ସାଦୃଶ୍ୟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଉପପାଦ୍ୟ କହିଦେଉଛି, ଗୋଟେ ହେଉଛି 6 ଆଉ ଗୋଟେ ହେଉଛି 3। ସବୁଠୁ ଆଗେ ଯଦି ଚାହିଁବା ପାଇଁ, ଶିଖିବା ପାଇଁ ଚାହୁଁଛ, ଜ୍ୟାମିତିର ସାଦୃଶ୍ୟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଉପପାଦ୍ୟ, ଗୋଟେ ହେଉଛି 3, ଗୋଟେ ହେଉଛି 6। ଆକୁ ଏବେ ଆଜି ଶିଖିଦିଅ। ତାପରେ ଦେଖ, ବୃତ୍ତର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଉଛି 8, ଗୋଟେ ହେଉଛି 11। ବାସ୍, ବୃତ୍ତର ଏଇ ଦୁଇଟି ଶିଖିଦେବ, ଗୋଟେ 8, ଗୋଟେ ହେଉଛି 11। ବୃତ୍ତର ସ୍ପର୍ଶ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଉଛି 13, ଗୋଟେ ହେଉଛି 14। ତାହେଲେ ଟୋଟାଲ୍ କେତେଟା ଉପପାଦ୍ୟ ହେଲା ନା 15ଟାରୁ ତୁମକୁ 6ଟା ଉପପାଦ୍ୟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ତୁମମାନଙ୍କୁ ଗୋଟେ ଏକ୍ସଟ୍ରା ତୁମମାନଙ୍କୁ ଦେଇଛି, ଗୋଟେ ହେଉଛି 6 ନୁହେଁ 12। ତାପରେ ତୁମକୁ ଏକ୍ସଟ୍ରା ଦେଇଛି କେଉଁଟା ନା ହେଉଛି 12। ଟୋଟାଲ୍ 7ଟା ଉପପାଦ୍ୟ ହେଉଛି। କିନ୍ତୁ 7ଟା ଉପପାଦ୍ୟ ତୁମେ ଶିଖିପାରିବ ଆରାମସେ, ସମୟ ଅଛି ଏବେ, ସେଥିପାଇଁ ତୁମକୁ ଉପପାଦ୍ୟ ଦେନି। ଦେଖ, ମୁଁ ସବୁ ସିଲେକ୍ସନ୍ ୟୁଟ୍ୟୁବରେ ଦେବିନି, ପ୍ରଥମ କଥା କହିଦେଉ ତୁମମାନଙ୍କୁ। ଏଇ ଉପପାଦ୍ୟ ଦେବିନି, ଜ୍ୟାମିତିର ଗୋଟେ ଦୁଇଟା ବିଷୟ ଦେଇଦେବି, କିନ୍ତୁ ସବୁଗୁଡ଼ା ଦେଇହେବ ନାହିଁ। ମୋ କଥା ବୁଝିପାରୁଛ? ସବୁ ଚାପ୍ଟର ଦେଇହେବ ନାହିଁ। ତୁମେ ଆରାମସେ ଏଇ ନମ୍ବରରେ କଲ୍ କରି ସବୁ ସିଲେକ୍ସନ୍ ନେବ। କିନ୍ତୁ ଯେତିକି ତୁମମାନଙ୍କୁ ଦେଉଛି, ଏଇଆ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଯେତିକି ତୁମମାନେ ଦେନି ଉପପାଦ୍ୟ। ପ୍ରଥମ କଥା, ଜ୍ୟାମିତି ସାଦୃଶ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 3, ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 6। ତାପରେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 8, ତାପରେ ହେଉଛି 11, ତାପରେ ହେଉଛି 13, ତାପରେ ହେଉଛି 14। ବାସ୍, ଯେତିକି ଦେନି ତୁମ ଏତିକି ଅଧିକ ପ୍ରାକ୍ଟିସ୍ କରିବ, ଆକୁ ଅଧିକ ପ୍ରାକ୍ଟିସ୍ କରିଯିବ। ତାପରେ ଲାଷ୍ଟ ତୁମମାନଙ୍କୁ କହିବି କ'ଣ କରିବ, କ'ଣ କରିବ ନାହିଁ। ଏବେ ଟିକେ ଲକ୍ଷ୍ୟ କର, ଫାଇନାଲ୍ ସିଲେକ୍ସନ୍ କ'ଣ? ଫାଇନାଲ୍ ସିଲେକ୍ସନ୍ ଗୋଟେ ହେଉଛି 8, ଗୋଟେ ହେଉଛି 11, ଗୋଟେ ହେଉଛି 13। ତୁମେ ଭାବୁଥିବ, ସାର୍ 11ଟା 2025 ମସିହା ପକେଇଥିଲେ, ଆପଣ କ'ଣ ପାଇଁ କହିଲେ 11ଟା ଆଉ ଥରେ ପ୍ରାକ୍ଟିସ୍ କର? ମୁଁ ଜାଣିଛି କ'ଣ ପାଇଁ କହୁଛି, ତୁମେମାନେ ପ୍ରାକ୍ଟିସ୍ କର। 8, 11, 13 ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନିଟା ଆଗେ ପ୍ରାକ୍ଟିସ୍ କରିଦିଅ। ତାପରେ ଦେଖ, ତୁମର ଆସିଗଲା 3, 6, 12, 14। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚାରୋଟି। ବାସ୍, ଆଗେ ଏଇ ତିନୋଟି ପ୍ରାକ୍ଟିସ୍ କର। ତାପରେ ହେଉଛି ଏଇ କେତେଟା ଅଛି, ତାପରେ ଏଇ ଚାରିଟି ମଧ୍ୟ ପ୍ରାକ୍ଟିସ୍ କର। ଏଇ ଯେଉଁ ସାତଟି ଦେନି, ୟାରି ଭିତରୁ ଦୁଇଟା ଆସିବ ଅର୍ ଦୁଇଟା ଏମିତି ହିଁ ଉପପାଦ୍ୟ ପଡ଼ିବ। ଏଇ ଯେଉଁ ଦୁଇଟା ଦେନି, 8, 11, 13 ଆଉ 3, 6, 12, 14। ମୁଁ କହୁଛି ଏଇ ସାତଟାରୁ ଦୁଇଟା ଉପପାଦ୍ୟ ତୁମ ପରୀକ୍ଷାରେ ପଡ଼ିବ, ନିଶ୍ଚିନ୍ତ କରିକି ଆସିବ, 5ରୁ 5 ମଧ୍ୟ ସ୍କୋର କରିକି ଆସିବ। ସାର୍, ଆମେ ତ ସିଲେକ୍ସନ୍ ଶିଖୁ, ସାର୍ ଆଉ କିଛି କ'ଣ କହୁଥିଲ? ଦେଖ, ତୁମମାନଙ୍କୁ କହୁଛି, ଜ୍ୟାମିତିର ସାଦୃଶ୍ୟ ଏଇ ଯେଉଁ ଦେଖିପାରୁଛ, ଜ୍ୟାମିତିର ସାଦୃଶ୍ୟ, ଯେଉଁ ଜ୍ୟାମିତିର ସାଦୃଶ୍ୟ ଅର ହେଇକି ଆସେ ବୃତ୍ତ, ଜ୍ୟାମିତିର ସାଦୃଶ୍ୟ ଅର ହେଇକି ଆସେ ବୃତ୍ତର ସ୍ପର୍ଶକ ହେଇକି ଆସେ। ଜ୍ୟାମିତିର ସାଦୃଶ୍ୟରେ ଗୋଟେ ଆସିବ, ବୃତ୍ତରୁ ଆସିବ। ତୁମ ଗୋଟେରୁ କେତେଟା କରିବ ନା ଗୋଟେ କରିବ, ସରି, ଦୁଇଟାରୁ କେତେଟା କରିବ? ଗୋଟେ କରିବ। ଜ୍ୟାମିତିର ସାଦୃଶ୍ୟ ଆଉ ହେଉଛି ବୃତ୍ତ, ଏଇ ଦୁଇଟାରୁ ଏଠୁ ଗୋଟେ ଆସିବ, ସେଠୁ ଗୋଟେ ଆସିବ, ତୁମେ ଗୋଟେ କରିବ, 5 ମାର୍କ ପାଇବ। ଜ୍ୟାମିତିର ସାଦୃଶ୍ୟ ଏବଂ ବୃତ୍ତର ସ୍ପର୍ଶକ, ଏଇଠୁ ଦୁଇଟାରୁ ତୁମେ ଗୋଟେ କରିବା ପାଇଁ ପଡ଼ିବ। ବେଳେବେଳେ ମଧ୍ୟ କ'ଣ କରେ ନା କମ୍ବିନେସନ୍ କ'ଣ କରେ ନା ବୃତ୍ତ ଅର ହେଇକି ଆସେ ବୃତ୍ତର ସ୍ପର୍ଶକ, ବୁଝିଲ ନା? ବୃତ୍ତର ସ୍ପର୍ଶକ, ଆରାମସେ ବୁଝ। ଏଇ ତିନିଟା ପ୍ୟାଟର୍ନରେ ତୁମର ଉପପାଦ୍ୟ ପକାଉଛି, ତିନିଟା ପ୍ୟାଟର୍ନରେ ଉପପାଦ୍ୟ ପଡ଼ୁଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି। ଆଗେ ଜ୍ୟାମିତିର ସାଦୃଶ୍ୟ ଅର ହେଇକି ଆସେ ବୃତ୍ତ, ଏଠୁ ଗୋଟେ ଉପପାଦ୍ୟ ପଡ଼ିଥିବ, ଏଠୁ ଗୋଟେ ଉପପାଦ୍ୟ, ଗୋଟେ ଗୋଟେ କରିବ, ଦୁଇଟା ପଡ଼ିଥିବ, ଗୋଟେ କରିବ, 5 ମାର୍କ ପାଇବ। ତାର ଜ୍ୟାମିତି ମୁଁ କହିବି ପ୍ୟାଟର୍ନ କେମିତି କହିବି, ଜ୍ୟାମିତି ଅର ବୃତ୍ତର ସ୍ପର୍ଶକ, ଜ୍ୟାମିତି ଅର ବୃତ୍ତର ସ୍ପର୍ଶକ ଅର ହେଇକି ଆସେ, ଏଠୁ ଗୋଟେ ଆସିବ, ଏଠୁ ତମେ ଗୋଟେ କରିବ, କେତେ ମାର୍କ ପାଇବ ନା 5 ମାର୍କ ପାଇବ। ତାପରେ ଜ୍ୟାମିତିର ସାଦୃଶ୍ୟ ବେଳେବେଳେ ପକାଏ ନାହିଁ। କ'ଣ ପକାଏ ନା ବୃତ୍ତ ଅର ବୃତ୍ତର ସ୍ପର୍ଶକ ପକାଏ, ବୃତ୍ତ ଅର ବୃତ୍ତକ ସ୍ପର୍ଶ ପକାଏ। ଏଠୁ ବୃତ୍ତରୁ ଗୋଟେ ଆସିଥିବ, ବୃତ୍ତର ସ୍ପର୍ଶ ଗୋଟେ ଆସିଥିବ, ତମେ କେତେଟା କରିବ ନା ଦୁଇଟାରୁ ତୁମେ ଗୋଟେ କରିବା ପାଇଁ ପଡ଼ିବ। କେତେ ମାର୍କ ପାଇବ ନା 5 ମାର୍କ। ତାପରେ ତମକୁ କହିଦେଉଛି, ଯଦି ତୁମେ ପାରିବ ଆକୁ ତ ପ୍ରାକ୍ଟିସ୍ କରିବ 7ଟା, ଏଠୁ ତ ପଢ଼ିକି ଅଲରେଡ଼ି ଅଛି ପରୀକ୍ଷାର। କିନ୍ତୁ ତୁମମାନଙ୍କୁ ଆଉ ଟିକେ ପ୍ଲାନିଂ ଦେଇ ତୁମମାନଙ୍କୁ କହୁଛି, ଏଇ ଯେଉଁ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଅଛି, ଆକୁ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଯିବ। ବୁଝିପାରୁଛ ତ? କିନ୍ତୁ ଏଇ ଯେଉଁ ଜ୍ୟାମିତିର ସାଦୃଶ୍ୟ ମୁଁ ତୁମମାନଙ୍କୁ କହୁଛି, 3 6ଟା ଅଧିକ ପ୍ରାକ୍ଟିସ୍ କରିବ, ମୁଁ ଆଜି ବି ତୁମମାନଙ୍କୁ କହୁଛି। ତାପରେ 7, 8, 9, 10, 11, 12, 13, 14, 15 ଯଦି ସମୟ ପାଇଲ, ଯଦି 7ଟା ପରେ ଯଦି ତୁମ ସମୟ ମିଳୁଛି, ନିଶ୍ଚିନ୍ତ ସମୟ ମିଳିବ, ଦିନକୁ ଦୁଇ ଦୁଇଟା ଶିଖ, ଆରାମସେ ତୁମର 7 ଦିନେ 14, ଆରାମସେ 14ଟା 15ଟା ଉପପାଦ୍ୟ ଆରାମସେ ସରିଯିବ। କିନ୍ତୁ ଏ 7ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ 7ଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଗୋଟେ ହେଉଛି 8, 11, 13, ଆଉ ଗୋଟେ ତୁମର ହେଉଛି 6, ଆଉ ହେଉଛି 14। ସବୁଠୁ ଇମ୍ପୋର୍ଟାଣ୍ଟ ପାଞ୍ଚଟି, 8, 11, 13, ଆଉ ଗୋଟେ ହେଉଛି 6, ଆଉ ଗୋଟେ ହେଉଛି 14। ତାପରେ ଯଦି ସମୟ ପାଇଲ ଆରାମସେ, କିନ୍ତୁ ଏ 7ଟା ଉପପାଦ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରୁ ତୁମମାନଙ୍କୁ କହିଦେଉଛି 8, 13, 6, 14। ଆଉ ଥରେ ମଧ୍ୟ ମୁଁ ଆଇଡେଣ୍ଟିଫାଏ କରିଦେଉଛି, ଗୋଟେ ହେଉଛି 8, ଗୋଟେ ହେଉଛି 13, ଗୋଟେ ହେଉଛି 6, ଆଉ ଗୋଟେ ହେଉଛି 14। ଏଇ ଚାରୋଟି ଯଦି ପାରିବ ଅଧିକ ପ୍ରାକ୍ଟିସ୍ କରି ଯାଇଥିବ ପରୀକ୍ଷା ଦିନ। ସବୁ ତ ପ୍ରାକ୍ଟିସ୍ କରିବ, କିନ୍ତୁ ଏଇ ସାତୋଟି ତ ଆଗେ ପ୍ରାକ୍ଟିସ୍। ସାତୋଟି ଭିତରୁ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି 8, 13, 6, 14। ଏ 13 ନମ୍ବର, 13 ଆଉ 8 ଭିତରୁ ଗୋଟେ ପକେଇଛି। ତୁମମାନଙ୍କୁ କହିଦେଉଛି, 13 8 ଭିତରୁ ଗୋଟେ ଉପପାଦ୍ୟ ପରୀକ୍ଷାରେ ପକେଇଛି। ଏଠି ତୁମେ ଲେଖିକି କହିଦେଉଛି, କିନ୍ତୁ ଆଗ ପ୍ରାକ୍ଟିସ୍ କରିକି ଯିବ। 13 8 ଭିତରୁ ଗୋଟିଏ ହିଁ ଉପପାଦ୍ୟ ତୁମର ଆସିବ, କିନ୍ତୁ ଏ 7ଟା ତୁମେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ଯଦି ସମୟ ପାଉଛ, ଆରାମସେ ଗୋଟି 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 ଦିନ ଯଦି ଗୋଟେ ଗୋଟେ ଶିଖିବ ନା, ଟାଇମ୍ ଅଛି, ଆରାମସେ ତୁମେ 15 ଦିନ ଆରାମସେ ମଧ୍ୟ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆକୁ ଅଧିକ ପ୍ରାକ୍ଟିସ୍ କରିବ, 8, 13, 6, 14। ସମୟ ପାଇନେ 12, 3 ଦେଖିବ, ବାସ୍। ଆରାମସେ ମୁଁ କହୁଛି, ୟା ବାହିରୁ କିଛି ବି ଉପପାଦ୍ୟ ଆସିବ ନାହିଁ। ଯେତିକି ତୁମମାନଙ୍କୁ କହିନି ସେତିକି ହିଁ ଶିଖିକି ଯାଅ, ମୋର୍ ଦେନ୍ ସଫିସିଏଣ୍ଟ। ଆରାମସେ 5 5 ସ୍କୋର କରିପାରିବ। ଯଦି ଅନ୍ୟ ସବଜେକ୍ଟ ଗୁଡ଼ିକ ଚାହୁଁଛ, ଯେମିତି ଜ୍ୟାମିତିର ସବୁ ଲଙ୍ଗ ଟାଇପ୍ ଗୁଡ଼ିକ, ପରିମିତିର ଲଙ୍ଗ ଟାଇପ୍, ଟ୍ରିଗୋନୋମେଟ୍ରିର ଲଙ୍ଗ ଟାଇପ୍, ଆଉ ଯେଉଁ ଅଙ୍କନ ସିଲେକ୍ସନ୍ କ୍ୱେଶ୍ଚନ୍, ଏଇ ନମ୍ବରରେ କଲ୍ କରିବ, ଆରାମସେ ଗ୍ରୁପ୍ରେ ଜଏନ୍ ହେବ, ଅଲ୍ ସବଜେକ୍ଟର ସବଜେକ୍ଟିଭ ପାଇବ, ୱିଥ୍ ଅବଜେକ୍ଟିଭ ମଧ୍ୟ ସିଲେକ୍ସନ୍ ପାଇପାରିବ। Take care, Radhe Radhe.